ଅନୁଭବ ବର୍ଷା ବିବାଦ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନୁଭବ କୋର୍ଟରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ବେଶ୍ ଖୁସି ଅଛନ୍ତି। 2024 କିମ୍ବା 2025ରେ ସେ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି। ଅନୁଭବ ସୋସିଆଲ ମିଡିଆରେ ନିଜର ମତ ରଖୁଥିବା ବେଳେ ବର୍ଷା ଚୁପ୍ ରହିଛନ୍ତି। ତେବେ ବର୍ଷା କାହିଁକି ଚୁପ୍ ଅଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ଅନୁସାରେ ବର୍ଷା ବହୁତ କମ୍ କଥା କୁହନ୍ତି। ସୋସିଆଲ ମିଡିଆରେ ଖାସ୍ କରି ସେ ଉତ୍ତର ବେଶୀ ଦିଅନ୍ତି ନାହିଁ। ଅନୁଭବ ଯଦି କେସ୍ ଜିତିଗଲେ ଭାବୁଛନ୍ତି, ସେଥିରେ ତାଙ୍କର କିଛି କହିବାର ନାହିଁ। ହାଇକୋର୍ଟଙ୍କ ଉପରେ ସୁପ୍ରିମକୋର୍ଟ ମଧ୍ୟ ଅଛି, ତେଣୁ ସୁପ୍ରିମକୋର୍ଟ ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ବାହାରେ ଯେତେ ଗପିଲେ କିଛି ଲାଭ ହେବ ନାହିଁ ବୋଲି କୁହାଯାଉଛି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା କଥା କହୁଥିବା ବେଳେ ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଛନ୍ତି। ଦୀର୍ଘ 4 ବର୍ଷ ହେବ ଏହି ମାମଲା କୋର୍ଟରେ ଚାଲିଛି। ଅନୁଭବ ତାଙ୍କ ମତ ରଖୁଥିବା ବେଳେ ବର୍ଷା ମଧ୍ୟ ତାଙ୍କ ମତ ରଖୁଛନ୍ତି। କିଛିଦିନ ତଳେ ବର୍ଷାକୁ ଅନୁଭବ ଚାହିଁଲେ ଛାଡ଼ପତ୍ର ଦେଇପାରିବେ ବୋଲି ମାନ୍ୟବର ହାଇକୋର୍ଟ ଶୁଣାଣି କରିଥିବା ଶୁଣିବାକୁ ମିଳିଥିଲା। ଏହାପରେ ଅନୁଭବ ଖୁସିରେ ଗଦଗଦ ହୋଇଥିଲେ। ଦୀର୍ଘଦିନ ପରେ ସେ ଶାନ୍ତିରେ ଶୋଇଛନ୍ତି ବୋଲି କହିଥିଲେ। ସେପଟେ ଅନୁଭବଙ୍କ କୌଣସି ପ୍ରଶ୍ନର ଉତ୍ତର ବର୍ଷା ଏଯାଏଁ ଦେଇନାହାନ୍ତି। ସଠିକ ସମୟରେ ବର୍ଷା ତାଙ୍କର ମତ ରଖିବେ ବୋଲି ସୂଚନା ଦିଆଯାଇଛି। ତେବେ ବର୍ଷା ସୁପ୍ରିମକୋର୍ଟରେ ମାମଲା ରୁଜୁ କରିବା ପରେ ଗଣମାଧ୍ୟମ ସାମ୍ନାରେ ନିଜର ମତ ରଖିବେ ବୋଲି ବିଶେଷ ସୂତ୍ରରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।